ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆସନ୍ତା 13 ତାରିଖ ଠାରୁ ରାଜ୍ୟରେ ପୁଣି ବଢ଼ିବ ତାତି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହିତ ପୁଣି ଦିନ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଏମିତିକି କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ହେବ। ତେବେ ଚୈତ୍ର ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁରୀ ଯାଉଥିବା ଲୋକମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ସୁନା ରୂପା ମୂଲ୍ୟ ବଢ଼ିବାରେ ଲାଗିଛି। ଯେଉଁଠାରେ ସୁନା ମୂଲ୍ୟ 71,500 ଟଙ୍କା ରେକର୍ଡ ଭାଙ୍ଗିଅଛି, ସେହିଭଳି ରୂପାର ମୂଲ୍ୟରେ 400 ଟଙ୍କା ବଢ଼ିବା ଦେଖାଦେଇଛି। ରୂପା ମୂଲ୍ୟ 83,000 ଟଙ୍କା ପାଖାପାଖି ପହଞ୍ଚିଛି। ତେବେ ଏହା କେତେବେଳେ ମଧ୍ୟ 83,000 ଟଙ୍କା ପାର କରିବ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଆଶଙ୍କା, ଅତିରିକ୍ତ 100 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ଇସିଙ୍କର ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସେଠାରେ ଅତିରିକ୍ତ 100 company central armed paramilitary force, ତେବେ କେନ୍ଦ୍ରୀୟ ସଶସ୍ତ୍ର ତେବେ ମୁତୟନ କରିବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡ଼ିୟମ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ତେବେ ଟେକ୍ସଟ ବୁକ୍ ପ୍ରଡକ୍ସନ୍ ଆଣ୍ଡ ମାର୍କେଟିଂକୁ ପୁସ୍ତକ ଛପା ଏବଂ ବଣ୍ଟନ ନିମନ୍ତେ ତେବେ ଶ୍ରେଣୀ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ନାମଲେଖା ତଥା ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 50 ଫୁଟ ଖାଇକୁ ଖସିଲା ବସ୍। ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକଙ୍କୁ ତେବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ଦୁର୍ଗ ଜିଲ୍ଲା କୁମ୍ଭୀରି ତେବେ ଖପରି ରୋଡ଼ରେ ମଙ୍ଗଳବାର ରାତିରେ ଏହି ଦୁର୍ଘଟଣା ଘଟିଅଛି। ତେବେ ସୂଚନା ଅନୁସାରେ ଏକ ଘରୋଇ କମ୍ପାନୀର ପାଖାପାଖି 40 ଜଣ କର୍ମଚାରୀଙ୍କୁ ନେଇ ବସ୍ଟି ଯାଉଥିଲା, ଦୁର୍ଘଟଣା ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି 12 ଘଣ୍ଟିଆ ସବୁ ବନ୍ଦ। କଣ୍ଟାବାଞ୍ଜି ପୁରୁଣା ବସ୍ ଷ୍ଟାଣ୍ଡର ଆଧୁନିକରଣ ଦାବି ପ୍ରତିବାଦରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ବସ୍ ଷ୍ଟାଣ୍ଡ ବିବାଦକୁ ନେଇ କଣ୍ଟାବାଞ୍ଜିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାମକୁ ସ୍ଥଗିତ ରଖିବା ଏବଂ ବର୍ତ୍ତମାନର ବସ୍ଷ୍ଟାଣ୍ଡର ଆଧୁନିକରଣ ଦାବିରେ ଧାରଣାକୁ ଓହ୍ଲାଇଛନ୍ତି କଣ୍ଟାବାଞ୍ଜି ନଗର କମିଟି ଏବଂ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଲୋପାଥିକ ଔଷଧ ବିରୁଦ୍ଧରେ ବିଭ୍ରାନ୍ତକର ବିଜ୍ଞାପନ ମାମଲାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପତଞ୍ଜଳି ବିରୁଦ୍ଧରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି। ଆୟୁଷ ମନ୍ତ୍ରାଳୟ ପତଞ୍ଜଳି ଏଲୋପାଥିକ ଔଷଧ ସମ୍ପର୍କରେ ଦେଇଥିବା ବିବୃତ୍ତିକୁ ସମାଲୋଚନା କରିଛନ୍ତି। ମନ୍ତ୍ରାଳୟ କହିଛନ୍ତି ଯେ କରୋନା ସମୟରେ ସରକାର ପତଞ୍ଜଳିକୁ ଚେତାବନୀ ଦେଇଥିଲେ। ଏବେ ପୁଣି ପତଞ୍ଜଳି ବିରୁଦ୍ଧରେ ଏବେ ପୁଣି କୋର୍ଟ ଏବେ ଏକ ପୁଣି ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡି ଗିରଫଦାରୀ ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତକୁ ଅରବିନ୍ଦ କେଜରିୱାଲ ଅପିଲ। ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଏବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀଙ୍କର ଧର୍ମଘଟ ଉପରେ ଲାଗୁ ହେଲା କଟକଣା। 6 ମାସ ଯାଏଁ ରାଜ୍ୟରେ ଧର୍ମଘଟ କିମ୍ବା ଆନ୍ଦୋଳନ କରିପାରିବେନି ପ୍ରାଣୀ ଚିକିତ୍ସକ। ଏଥିପାଇଁ ରାଜ୍ୟ ସରକାର ଲଗାଇଲେ ଏସମା। ତେବେ ଚୁକ୍ତିଭିତ୍ତିକ କର୍ମଚାରୀ, ପ୍ରାଣୀ ଚିକିତ୍ସକ, ପ୍ରାଣୀ ସମ୍ପାଦନ, ସେହିପରି ନିରୀକ୍ଷକଙ୍କ, ତେବେ ପାରାଭୋଟ, ଅନ୍ୟ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଧର୍ମଘଟକୁ 6 ମାସ ପାଇଁ ନିଷେଧ କରିବା ଲାଗି ରାଜ୍ୟ ସରକାର ଏସମା, ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଲାଗୁ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଣ୍ଡିଂ କେସ୍କୁ ତୁରନ୍ତ ସାର, କ୍ରିମିନାଲଙ୍କୁ ଗିରଫ କର। ତେବେ ଅପରାଧ ନିୟନ୍ତ୍ରଣ ନେଇ ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କର ନିର୍ଦ୍ଦେଶ। ପେଣ୍ଡିଂ କେସ୍କୁ ତୁରନ୍ତ ସାର, ତେବେ କ୍ରିମିନାଲଙ୍କୁ ଗିରଫ କର। ନିର୍ବାଚନ ପାଇଁ ଭୁବନେଶ୍ୱର ତେବେ ଏଣ୍ଟ୍ରି ପଏଣ୍ଟ ଜଗିବ ପୋଲିସ। ଗାଡ଼ିରେ ଟଙ୍କା ନେଇ ଯାଉଥିଲେ ଧରାଯିବ। ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଲିସ କରିପାରିବେ ନାହିଁ ଟାଟୁ, ନିୟମ ଜାରି କଲେ ଡିସିପି। ଆଉ ଦେହରେ ଟାଟୁ କରିପାରିବେନି ପୁଲିସ ଅଧିକାରୀ। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୁଲିସର ସମ୍ମାନ ହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। କମିଶନରେଟ୍ ପୋଲିସର କୌଣସି ଅଧିକାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଦେଉଥାଏ, ତେବେ ଏହା ଗ୍ରହଣୀୟ ହେବ ନାହିଁ। ତେବେ ଟାଟୁ ନ ଲିଭାଇଲେ ତେବେ ଡିପାର୍ଟମେଣ୍ଟ ଟ୍ରାଏଲ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ପୂର୍ବରୁ ମଧ୍ୟ ଏମିତି କିଛି ନିୟମ ଜାରି କରାଯାଇଥିଲା। ତେବେ ଫିଟନେସକୁ ନେଇ ମଧ୍ୟ ଜାରି କରାଯାଇଥିଲା ନିୟମ। ଫିଟ୍ ନ ରହିଲେ ଦରମା ବଢ଼ିବନି କି 3 ମାସ ଭିତରେ ସେମାନଙ୍କର ଫିଟନେସ୍ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଥିଲା। ଏବେ ଏପରି ନିୟମ ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀରୁ ବାହାରିଲା ଉଠ ଓଡ଼ିଶା ସଂକଳ୍ପ ଯାତ୍ରା। ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ରକୁ ପଦଯାତ୍ରା। ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ବାଣ୍ଟିବେ ଓଡ଼ିଆ ଅସ୍ମିତାର ବାର୍ତ୍ତା। ଆଜିଠୁ ଉଠ ଓଡ଼ିଶା ସଂକଳ୍ପ ଯାତ୍ରା। ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ବୀର ହରେକୃଷ୍ଣପୁର, ସୁଆଣ୍ଡ, ସତ୍ୟବାଦୀ, ଧଉଳି ଦେଇ 14 ତାରିଖ ଦିନ ଯାତ୍ରା ତେବେ ସମାପନ ଭୁବନେଶ୍ୱରରେ ହେବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଖାତାରେ ମିଳିବ 17ତମ କିସ୍ତିର 2000 ଟଙ୍କା। ଇତିମଧ୍ୟରେ ନୂଆ ଆବେଦନ ଆରମ୍ଭ ହୋଇଛି। ଯେଉଁ ସବୁ ଚାଷୀ ପୂର୍ବରୁ ଆବେଦନ କରିଥିଲେ, ସେମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, କିନ୍ତୁ ଇତିମଧ୍ୟରେ ବହୁତ ସାରା ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏଠି କହି ରଖୁଛୁ କି ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି ଯେ ଆପଣମାନଙ୍କର ଟଙ୍କା ଆଧାର KYC update ହିସାବରେ ହିଁ ଟଙ୍କା ମିଳୁଛି, ଆଧାର ବେସ୍ ହିସାବରେ ଟଙ୍କା ମିଳୁଛି। ମାନେ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଥିବ, ସେହି ଜରିଆରେ ହିଁ ଟଙ୍କା ମିଳିପାରିବ, ନଚେତ ଆପଣଙ୍କର ଟଙ୍କାଟି ମିଳିପାରିବ ନାହିଁ। ଏହା ସହିତ ଆପଣଙ୍କ ଆଧାର କାର୍ଡ଼ଟି ପିଏମ୍ କିଷାନ ଯୋଜନା ସହିତ ଲିଙ୍କ ରହିବା ଜରୁରୀ। ତେବେ ଏ ସମସ୍ତ କାମ ହୋଇଥିବା ଚାଷୀମାନେ ଟଙ୍କା ପାଉଛନ୍ତି। ଏବେ ସୂଚନା ରହୁଛି କି ଏପ୍ରିଲରୁ ମେ, ଏପ୍ରିଲରୁ ଜୁନ୍ ମଧ୍ୟରେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଳ ମନ୍ତ୍ରାଳୟ ଅଧୀନରେ ଥିବା ଏକ କମ୍ପାନୀ ହେଉଛି RITS limited. ଏଠାରେ ମାସିକ 2,40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବା ଭଳି ଚାକିରି ସୁଯୋଗ ଅଛି। କମ୍ପାନୀ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସବୁ ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଝିଅମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ସମୟ ସମୟରେ ସରକାର ଆରମ୍ଭ କରିଥାନ୍ତି। ଝିଅମାନଙ୍କୁ ପ୍ରୋତ୍ସାହିତ କରାଇବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଝିଅମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ସମୟ ସମୟରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଥାଏ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯୋଜନା ଅନୁଯାୟୀ ଝିଅମାନଙ୍କୁ ସରକାର 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ଏପରି ଝିଅମାନଙ୍କୁ ଦିଆଯାଇଛି ଯାହାର ବାର୍ଷିକ ତେବେ ପାରିବାରିକ ଆୟ 2 ଲକ୍ଷରୁ କମ୍। ଅର୍ଥାତ୍ ଯେଉଁ ଝିଅମାନଙ୍କର ବାର୍ଷିକ ପାରିବାରିକ ଆୟ 2 ଲକ୍ଷରୁ କମ୍, ଏହି ଯୋଜନା ପାଇଁ ସହଜରେ ଏବେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ତେବେ ଗରିବ ଝିଅମାନଙ୍କୁ ମିଳୁଅଛି। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନା ନାମରେ ଏବେ କର୍ଣ୍ଣାଟକ ସରକାର ଚଲାଉଛନ୍ତି। ଏଥିପାଇଁ ଏବେ ଆବେଦନ ହେଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।